ଯେବେ ସମସ୍ତେ ଶୋଇଥିଲେ, ପତ୍ରକାରମାନଙ୍କ ବିରୋଧରେ, ସବୁ ଦଳର ରାଜନୀତିକ ନେତାଙ୍କ ବିରୋଧରେ ସେ ଏମର୍ଜେନ୍ସି ଲାଗୁ କରିକରି ତାଙ୍କୁ ଆରେଷ୍ଟ କରିକରି ଜେଲରେ ପୁରାଇଲେ। 12 ଜୁନ 1975 ମସିହାରେ ଆଲାହାବାଦ ହାଇକୋର୍ଟ ଗୋଟେ ଜଜମେଣ୍ଟ ଦେଇଥିଲା, ଯେଉଁଥିରେ ରାଜନାରାୟଣ ଗୋଟେ କେସ୍ କରିଥିଲେ, ଯେଉଁଥିରେ ଇନ୍ଦିରା ଗାନ୍ଧୀଙ୍କୁ ତାଙ୍କ ରାୟବରେଲି ସିଟ୍ ଯେଉଁଠୁ ସେ ଜିତିଥିଲେ, ସେଥିରୁ ତାଙ୍କୁ। ଆଜି ଆମେ କଲା ଦିବସ ଏଇ ପାଇଁ ପାଳନ କରୁଛୁ କି ଯେଉଁ ସମ୍ବିଧାନର ହତ୍ୟା ଏବଂ ଯେଉଁ ଅଗଣତାନ୍ତ୍ରିକ ପଦ୍ଧତି ଲାଗୁ କରିକରି ନିଜେ କ୍ଷମତାରେ ରହିବା ପାଇଁ ଇନ୍ଦିରା ଗାନ୍ଧୀ କରିଥିଲେ, ସେ ପ୍ରକାର କେବେ ଆଉ ନ ହଉ। ଏବଂ ଯେଉଁମାନେ ଜେଲରେ ସେ ସମୟରେ ଆରେଷ୍ଟ ହେଇକରି ଜେଲରେ ଥିଲେ, ଆଜି ଆମେ ସମସ୍ତ ସେମାନଙ୍କୁ ମନେ ପକାଇଛୁ। ସେଥିରେ ପାଟନାଗଡ଼ର ବି ଗୁଡ଼ାଏ ଲୋକ ଜେଲରେ ଥିଲେ, ତାଙ୍କୁ ବି ଆମେ ମନେ ପକାଇଛୁ। ଏବଂ ଗଣମାଧ୍ୟମକୁ ବି ଅନୁରୋଧ କରୁଛୁ କି ଯେହେତୁ ଗଣମାଧ୍ୟମର ବି ତଣ୍ଟି ଚିପି ଦିଆଯାଇଥିଲା, କାଣା ଛାପି ପାରବେ, କାଣା ନାଇଁ ଛାପି ପାରବେ, ସେ ବାବଦରେ ବି କ୍ଲିୟରାନ୍ସ ସରକାରଙ୍କ ବିନା ଅନୁମତିରେ କରି ହେଉନଥିଲା। ସରକାରୀ ଯେଉଁ ଆଡ଼ଭର୍ଟିଜମେଣ୍ଟ ବାଛି କରି ଦିଆଯାଉଥିଲା, ଯିଏ ସରକାର ସପକ୍ଷରେ ଲେଖୁଥିଲା ତାକୁ ହିଁ ସରକାରୀ ଆଡ଼ଭର୍ଟିଜମେଣ୍ଟ ଦିଆଯାଉଥିଲା, ଅନ୍ୟମାନଙ୍କୁ ଦିଆଯାଉନଥିଲା। ମୁଁ ଖାଲି ଏତିକି କହିବା ପାଇଁ ଚାହୁଁଛି କି ଯେଉଁ ପ୍ରକାର ଗଣତନ୍ତ୍ରକୁ ହତ୍ୟା ସେ ସମୟରେ ଇନ୍ଦିରା ଗାନ୍ଧୀ କରିଥିଲେ, ଆଜି ଯେଉଁ ପ୍ରକାର ଓଡ଼ିଶାରେ ଗଣତନ୍ତ୍ରର ହତ୍ୟା କରାଯାଉଛି, ଦୁହି ଭିତରେ ବିଶେଷ ତଫାତ ନାହିଁ। ୟାକୁ ବି ଆମେ ବିରୋଧ କରୁଛୁ। ରାଜ୍ୟରେ ଯେଉଁ ପ୍ରକାର ଗଣତନ୍ତ୍ରର ହତ୍ୟା କରାଯାଉଛି, ତାକୁ ବିରୋଧ କରୁଛୁ ଏବଂ ଭାରତୀୟ ଜନତା ପାର୍ଟି ତାକୁ ନେଇକରି ଅନେକ ସ୍ଥାନରେ ସ୍ୱର ଉତ୍ତୋଳନ କରୁଛି। ଏହି ଆନ୍ଦୋଳନଟାକୁ ଆଉ ତୀବ୍ର ଆଗାମୀ ଦିନରେ କରାଯିବ।